ଆଦ୍ୟ ଗୁରୁବାର ଅଟେ ମୋର ଶ୍ରେଷ୍ଠ ବ୍ରତ ଖ୍ୟାତ ଏ ଜଗତେ। କେଉଁପରି ଭକ୍ତଗଣେ ପୂଜୁଛନ୍ତି ମୋତେ, ଯିବି ମୁହିଁ ନଗର ଭ୍ରମଣେ। କିନ୍ତୁ ସ୍ୱାମୀଙ୍କ ଆଦେଶ ବିନା କିପରି ମୁଁ ଯିବି? ତେଣୁ ଯାଏ ତାଙ୍କ ପାଶେ।
କଲୁ ଆଗମନ, କହ ଯାହା ଅବିଳମ୍ବେ ପୂରଣ କରିବି।
ହେ ଛଳନାମୟ, ଛଳନା କର କିମ୍ବା ଏଇ କିଣା ଦାସୀ ପ୍ରତି? ଅନ୍ତର୍ଯାମୀ ନାଥ ହୋଇ କି ଅବା ଅଜଣା, ଜାଣି କିମ୍ବା ପଚାରୁଛ ମୋତେ? ଅନ୍ୟଥା କରିବ କିବା ଦାସୀର କଥାକୁ?
ପ୍ରିୟେ, ଶୟନ ସପନ ସୁଦ୍ଧା ବାକ୍ୟ ମମ ନହେବ ଅନ୍ୟଥା। ଏଥିପ୍ରତି ମନେ ତମ ଲାଗୁଛି ସନ୍ଦେହ।
ଶୁଣ ତେବେ ପ୍ରାଣ ଧନ, ଯେପର କାର୍ଯ୍ୟରେ ମୁଁ ଆଗମନ ଜୀବେଶ ହେ, କରି କର ପୂର୍ଣ୍ଣ ଜୀବେଶ ହେ। ପୂର୍ବେ ଦେଇଥିଲ ବର ଆଜି ମାର୍ଗଶିର ଏ ଗୁରୁବାର ଭୋ ନାଥ ହେ, ବ୍ରତ ଅଟେ ମୋର ଭୋ ନାଥ ହେ। କେଉଁପରି ଭକ୍ତ ମୋର ପୂଜା କରୁଛନ୍ତି ନଗର ମଧ୍ୟର ଜୀବେଶ ହେ, ଦେଖିବାକୁ ଶ୍ରଦ୍ଧା ମୋର ଜୀବେଶ ହେ। କୃପା ଚିତ୍ତେ କୃପା ବହି କିଣା ଦାସୀ ପ୍ରତି ସଦୟ ହୋଇ ପ୍ରାଣେଶ ହେ, ଆଜ୍ଞା ଦେଲେ ଭ୍ରମିବଇ ପ୍ରାଣେଶ ହେ।
ତୁମେ ଠିକ କହିଛ ଲକ୍ଷ୍ମୀ, କିନ୍ତୁ
କିନ୍ତୁ କିନ୍ତୁ କଣ ପ୍ରଭୁ? ଚିହ୍ନିଛି ତୁମକୁ ଭଲେ ହେ ଛଳନାମୟ, ଛଳି କଥା କହୁଥିଲ ମାଗ ମାଗ ବୋଲି।
ବାରଣ ମୁଁ କରୁନାହିଁ, ବାରଣ ଆଜି ଦଶମୀ ଦିବସ ପଠବି ଗୋ ପୁଣି।
ଅବଣେ ଫେରିବି ମନ୍ଦିରେ ତବ କ୍ଷୁଧା ବେଳ ଜାଣି।
ଯା ତେବେ ପ୍ରିୟେ।
ସ୍ୱାମୀଙ୍କ ଆଦେଶ ପାଇ ରୋଷେଇ ସାଲେ ଘରେ, ବିଧି ବିଧାନରେ ଦଶମୀ ରନ୍ଧା କାର୍ଯ୍ୟ ସାରିଲେ। ରନ୍ଧା ସାରି କମଳିନୀ ଅଙ୍ଗରେ ଭୂଷଣ ହୋଇଲେ ପୁଣି ସତ୍ୱରେ ଯେ, ତାପରେ ମଥାମଣି ସତ୍ୱରେ ଯେ। ଘେନି କର୍ଣ୍ଣେ ହେମ କାପ ନାସାରେ ବସନି କଣ୍ଠିରେ ମାତ ବାହୁରେ ଯେ, ଧୋତି ବାନ୍ଧି ତୁରିତ ବାହୁରେ ଯେ।